ଏ ଯେଉଁ ମୂର୍ତ୍ତି ଆମର ଗୋଟେ ପ୍ରୋଜେକ୍ଟ ସରକାରଙ୍କ ତରଫରୁ କରାଯାଉଛି, ସେଥିରେ ବା ଇଏ ନଦୀଟାକୁ ଓସାର କରିବା ପାଇଁ, ଏକ ମୁହଁଟା ଏକଦମ ସଂକୁଚିତ ଥିଲା, ତାକୁ ଟିକେ ସମ୍ପ୍ରସାରଣ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନିଆଯାଇଥିଲା। ସେ କାର୍ଯ୍ୟକ୍ରମ ଭିତରେ ଏଠି ଯେତେବେଳେ ଖୋଳାଗଲା, ସେତେବେଳେ କେତେ ଗୁଡ଼ିଏ ମୂର୍ତ୍ତି ବାହାରିଛନ୍ତି। ଏଠି ଗୋଟିଏ ମୂର୍ତ୍ତି ଏଠି ପାଖରେ ପଡ଼ିଛନ୍ତି। ତାପରେ ସେ ଉପରେ ଯାଇକି ଗୋଟେ ବାଲି ସାଙ୍ଗରେ ଯାଇଛନ୍ତି। ବହୁତ ପଥର ବି ସେ ବାଲି ଭିତରେ ଯାଇକି ସେ ଯେଉଁଠି ଫିଲିଂ ହେଉଛି ସେଠି ପଡ଼ିଛନ୍ତି। ଆଉ ସେ ପଥରମାନଙ୍କରେ ଏ ଯେଉଁ ମୂର୍ତ୍ତି ଏଠି ପଡ଼ିଛନ୍ତି, ଏଥିରେ ତାଙ୍କର ତଳେ 7ଟା ଘୋଡ଼ା ଅଛନ୍ତି। ତେଣୁ ଇଏ ସୂର୍ଯ୍ୟ ମୂର୍ତ୍ତି ହେବ। ଜଣାଯାଉଛି ଯେ ଇଏ ମନ୍ଦିର ର ପାର୍ଶ୍ୱ ଦେବତା ହେଇଥିବେ। ମୁଖ୍ୟ ମୂର୍ତ୍ତି ଆମେ ଜାଣିଥିଲୁ ଏଠି ଲକ୍ଷେଶ୍ୱର ଅଛନ୍ତି। ଏଠି ଲଛିପୁର ଗ୍ରାମ ଆମର ଥିଲା। ଏଠି ଆଗରୁ ବହୁତ ଇଏ ହେଟା ଭାଗ ପର୍ଯ୍ୟନ୍ତ ରହୁଥିଲେ, ବହୁତ ଜଙ୍ଗଲ ଥିଲା। କାଳକ୍ରମେ ସେ ମନ୍ଦିର ଭଗ୍ନ ହୋଇଯାଇଛି। ମନ୍ଦିରର ଚୂଡ଼ା ଅବଶେଷ ଦେଖାଯାଉଛି ଓ ବାହାରିଛି ଏବଂ ମନ୍ଦିରର ପଥର ବହୁତ ସୁନ୍ଦର ପଥର ସବୁ ବାହାରୁଛି, ବହୁଳମାଳିଆ ପଥର। ତାକୁ ସମୟ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଆସି ଏଟାକୁ ଦେଖନ୍ତେ, ତାହେଲେ ମୂର୍ତ୍ତି ତତ୍ତ୍ୱ ଅନୁସାରେ ଏବଂ ମନ୍ଦିରର ପ୍ରକୃତ ଆମର ଲକ୍ଷେଶ୍ୱର ମହାଦେବ ଯିଏ ଥିଲେ ତାକୁ ଉଦ୍ଧାର କରନ୍ତେ, ତାହେଲେ ଆମେ ଗ୍ରାମବାସୀମାନେ ସମସ୍ତେ ଉପକୃତ ହୁଅନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ପୁଣ୍ୟତୋୟା ବୈତରଣୀ ନଦୀ। ଇଏ ନଦୀର ଏ ତ ଆମର ସ୍ନାନ ପବିତ୍ର ନଦୀ ଇଏ। ତେଣୁ ଇଏ ନଦୀରେ ହଠାତ୍ କାଲି ବାଲି ଖନନ କରିବା ସମୟରେ ଏକ ପଥର ଖଣ୍ଡମାନ ମିଳିଥିଲା। ତାପରେ ପାର୍ଶ୍ୱଦେବ ମିଳିଛନ୍ତି। ଆମେ ଆଶା କରୁଛୁ ଏ ନଦୀ ଗର୍ଭରୁ ସେ ମନ୍ଦିରର ସମସ୍ତ ବସ୍ତୁ ମିଳିବାର, ଉଦ୍ଧାର କଲେ ମିଳିବ ବୋଲି ଆଶା କରୁଛୁ। ତେଣୁ ସ୍ଥାନୀୟ ଲୋକମାନେ ଆମେ ଆପତ୍ତି କରୁଛୁ ଏ ମନ୍ଦିରକୁ ପୁନରୁଦ୍ଧାର କରାଯାଉ। କରାଯାଇ ତାକୁ ଗୋଟାଏ ଜାଗାରେ ସଂଗ୍ରହ କରି ରଖାଗଲେ ତାପରେ ତାର କ'ଣ ନିଶ୍ଚିତ ନିର୍ଣ୍ଣୟ କରାଯିବ। ଆମେ ଆଶା କରୁଛୁ ଇଏ ବୋଧେ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ବୋଲି ଆମେ ଆଶା କରୁଛୁ। ଆହୁରି ଖନନ ହେଲେ ଦୁଇଟି ମୂର୍ତ୍ତି ବାହାରିଛି, ଗୋଟିଏ ଉପରେ ଅଛି, ଗୋଟିଏ ଏଇଠି ବାଲି ମଧ୍ୟରେ ଅଛି। ତେଣୁ ଆଉ ଯାହା ବାହାରିବ ଆଗକୁ ଜଣାପଡ଼ିବ।
ମୂର୍ତ୍ତି କାଲି 5ଟା ବେଳେ ଆମେ ଲକ୍ଷ୍ୟ କରି ଦେଖିଲୁ ଯେ ଯେଉଁ ଜେସିବି ତାଡ଼ୁଥିଲା, ସେ ପ୍ରଥମେ ସେ ମୂର୍ତ୍ତିଟିକି ତାଡ଼ିଲା ବେଳେ ଭାଙ୍ଗିଗଲା ମୂର୍ତ୍ତିଟି। ସେ ଭଗ୍ନ ମୂର୍ତ୍ତିକି ଆମେ ତାକୁ ଧୋଇ ଧାଇକି ପରିଷ୍କାର କରିକି ଏଠି ରଖିଛୁ। ଆହୁରି ମଧ୍ୟ ବହୁତ ଜିନିଷ ରହିଛି ତା ତଳେ। ପୁରାତନ ମନ୍ଦିର, ସମସ୍ତ ପଥର ଏବଂ ସମସ୍ତ କାରୁକାର୍ଯ୍ୟ ତା ଭିତରେ ଲୁକାୟିତ ହେଇକି ରହିଛି। ତାକୁ ଆଜି ଆମେ ଯାହା ଏଠି ଆଲୋଚନା କଲୁ ଆମ ଭିତରେ ବା ସେ ଏଠି ଯିଏ କାମ କରୁଛନ୍ତି ତାଙ୍କ ମାଧ୍ୟମରେ, ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ଏ ମନ୍ଦିରର ଯେତିକି ରହିଛି ପଥର ଅବଶିଷ୍ଟ ତାକୁ ବାହାର କରିକି କ'ଣ କରିବେ। ଆଉ ଦାବିଟି ରହୁଛି ଏଇଆ ଯେ ପ୍ରତ୍ନତତ୍ତ୍ୱ ବିଭାଗ ବା ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତାରେ ଇଏ ଜିନିଷଟା ପୁନରୁଦ୍ଧାର ହେଇପାରନ୍ତା, ଇଏ ଗୋଟେ ହିଷ୍ଟୋରିକାଲ ଜିନିଷ, ଇଏ ସୁରକ୍ଷିତ ହେଇକି ରହିପାରନ୍ତା ଏବଂ ସବୁଦିନ ପାଇଁ।